ବିକ୍ରି ହେଉନି ମଣ୍ଡିରେ ଭିଜୁଛି ଧାନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୋହନଗିରି ପ୍ରାଥମିକ କୃଷି ସେବା ସମବାୟ ସମିତି ମଣ୍ଡିରେ ଏବେ ବର୍ତ୍ତମାନ 15,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଫଳରେ ଖରା ଶୀତ ସହି ଚାଷୀ ହଇରାଣ ହେଉଥିବା ବେଳେ ବର୍ତ୍ତମାନ ବର୍ଷାରେ ଭିଜି ଗଜା ହୋଇଯାଇଛି। ଗଜା ଧାନକୁ କିଭଳି ବିକିବ ସେ ଚିନ୍ତାରେ ଚାଷୀ। ଏ ହେଉଛି କଳାହାଣ୍ଡି ଜିଲ୍ଲା ମୋହନଗିରି ପ୍ୟାକ୍ସର ଦୃଶ୍ୟ। ଦୀର୍ଘ ଦିନ ହେବ ଏହି ପ୍ୟାକ୍ସରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଶୀତ କାକରରେ ଚାଷୀ ଜଗି ବସିଥିବା ବେଳେ ପ୍ରବଳ ବର୍ଷାରେ ଭିଜି ଯାଇଛି ଧାନ। ନିଜ ପଇସାରେ କିଣି ଉପରେ ତାରପୋଲିନ ଘୋଡ଼ାଇଥିଲେ ହେଁ ତଳୁ ବର୍ଷା ପାଣି ପଶିଯାଇଛି। ଫଳରେ ବସ୍ତା ଭିତରେ ଥାଇ ଗଜା ହେବାକୁ ବସିଲାଣି ଧାନ। ନିଜର କଷ୍ଟ ଉପାର୍ଜିତ ଉତ୍ପାଦନକୁ ବିକ୍ରି କରିବାକୁ ଚାଷୀ ଅନେକ ସହିଲାଣି। ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ କୂଳକୁ ହସ୍ତସନ୍ତ କରିଥିବା ଅଭିଯୋଗ ହୋଇଛି। କେବଳ ମୋହନଗିରି ନୁହେଁ, ନର୍ଲା ବ୍ଲକର କାଲସିଙ୍ଗା ପ୍ୟାକ୍ସରେ ମଧ୍ୟ ସମାନ ଅବସ୍ଥା। ଅପରପକ୍ଷେ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେତେବେଳେ ସରକାରୀ ଅବ୍ୟବସ୍ଥା ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରୁନାହିଁ। ସବୁବେଳେ ଚାଷୀ ଶୋଷଣର ଶିକାର ହେଉଥିବା ବେଳେ ଏଥିପ୍ରତି ସରକାର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।